ଛାତ୍ରୀ ଜ୍ୟୋତିପ୍ରଭା ପ୍ରଥମ ଶ୍ରେଣୀରେ ପଢ଼ନ୍ତି। ପାଠ ପଢ଼ିବାକୁ ଭାରି ଇଚ୍ଛା, ହେଲେ ଭାଗ୍ୟର ବିଡ଼ମ୍ବନା, ସ୍କୁଲ ଯାଇପାରୁନାହାନ୍ତି ସେ। ଦିନେ ଗଲେ ଦିନେ ନାହିଁ। ଦେହ ଭଲ ଲାଗିଲେ ସ୍କୁଲ ଯାଆନ୍ତି, ନହେଲେ ଘରେ ରୁହନ୍ତି। ରକ୍ତ କର୍କଟ ରୋଗରେ ପୀଡ଼ିତ ହେବା ପରେ ଜ୍ୟୋତିପ୍ରଭାଙ୍କ ସ୍କୁଲ ଯିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ମାତ୍ର 7 ବର୍ଷ ବୟସରେ ବଡ଼ ରୋଗ ଗ୍ରାସ କରିଛି ଜ୍ୟୋତିପ୍ରଭାଙ୍କୁ। ଅନିଶ୍ଚିତତା ଭିତରକୁ ଠେଲି ହେବାକୁ ବସିଲାଣି ଜ୍ୟୋତିପ୍ରଭାଙ୍କ ଭବିଷ୍ୟତ।
2016 ମସିହାରେ ଜଣାପଡ଼ିଲା ଆଉ ତାକୁ ଆମେ ନୀଳଗିରିରେ ଦେଖେଇଲୁ। ନୀଳଗିରି ପରେ ବାଲେଶ୍ୱର, ବାଲେଶ୍ୱର କଟକ ନେଇକି ଗଲୁ। କଟକ ଶିଶୁ ଭବନରେ ଜଣାପଡ଼ିଲା ସିଏ। ତାପରେ ଆଚାର୍ଯ୍ୟ ହରିହର ସାର୍ ଆଡ଼ମିସନ୍ କଲୁ। ଚାଲିଛି ସେମିତି ଆଉ।
ସେବେଠୁ ତ ଦେହ ଖରାପ ହେଲା, ବହୁତ ମନ କଷ୍ଟ ହେଲା। ତାପରେ ନେଇକି ଯାଇଥିଲେ ହସ୍ପିଟାଲ। ତାପରେ ଦେଖେଇଲେ। ଦେଖେଇଲା ପରେ ଡକ୍ଟର କହିଲେ ବ୍ଲଡ଼ କ୍ୟାନ୍ସର ବୋଲି। ତାପରେ ଆଚାର୍ଯ୍ୟ ହରିହର ନେଇକି ଆଡ଼ମିସନ୍ କରିକି ରଖିଲେ ଆଉ ଟ୍ରିଟମେଣ୍ଟ ଚାଲିଲା।
କ୍ଲାସ୍ ୱାନ୍ର ଗୋଟେ ଝିଅଟେ ପଢ଼ୁଛି। ସେ ପିଲାଟା ମାନେ ଭଲ ପାଠ ପଢ଼ୁଛି, ବହୁତ ଭଲ ପାଠ ପଢ଼ୁଛି, କିନ୍ତୁ ଅଧିକାଂଶ ବେଳେ ସେ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛି, କାରଣ ତାର ଶାରୀରିକ ଅସୁସ୍ଥତା ପାଇଁ। ଆଉ ପିଲାଟା କିନ୍ତୁ ଯଦି ତା ପ୍ରତି ଯଦି ସରକାରଙ୍କର ଟିକେ ଭଲ ଦୃଷ୍ଟି ରୁହନ୍ତା ବା ସରକାର ଯଦି ଚାହାନ୍ତେ ସେ ପିଲାର ଉନ୍ନତି ପାଇଁ କିଛି ତାର ବାପା ମାଆଙ୍କ ପ୍ରତି ଯଦି ଆର୍ଥିକ ଅନୁଦାନ କିଛି ତାଙ୍କୁ ଦିଆନ୍ତା ବା ଯାହାଫଳରେ କି ସେ ପିଲାଟା ବହୁତ ଭଲ ପଢ଼ନ୍ତା ବୋଲି ମୁଁ ଆଶା। କାରଣ ଅଧିକାଂଶ ବେଳେ ତା ବାପା ତାକୁ ଡାକ୍ତରଖାନା ନେଇକି ଯିବା, ଏଠିକି ନେବା, ସେଠିକି ନେବା, ଏମିତି ବହୁତ କ୍ଷେତ୍ରରେ ବହୁତ ପଇସା ବି ଖର୍ଚ୍ଚ କଲେଣି ତାଙ୍କ ବାପା।
ମୂଲ ଲାଗି ପରିବାର ଚଳାଉଥିବା ଜ୍ୟୋତିପ୍ରଭାଙ୍କ ବାପା ଏବେ ନିରୁପାୟ, ଅସହାୟ। ଝିଅର ଏଭଳି ଅବସ୍ଥା ଦେଖି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ସେ। ଇଚ୍ଛା ଥିଲେ ବି ଝିଅର ଚିକିତ୍ସା କରାଇ ପାରୁନାହାନ୍ତି। ଅର୍ଥ ସାଜିଛି ବାଧକ। ଯାହା ଥିଲା ସେତକ ବିକି ଭାଙ୍ଗି ଚିକିତ୍ସାରେ ସରିଗଲାଣି। ଏବେ ସର୍ବସ୍ୱାନ୍ତ ପୁରା ପରିବାର। କେମିତି ଝିଅ ଭଲ ହେବ, ସ୍କୁଲ ଯିବ, ପାଠ ପଢ଼ିବ, ସେ ଚିନ୍ତା ଘାରୁଛି ସମସ୍ତଙ୍କୁ। ଝିଅର ଚିକିତ୍ସା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ ଓ ସାହି ପଡ଼ିଶା।
ମୁଁ ବ୍ୟାଙ୍କରୁ ସାର୍ ଲୋନ୍ ଲାନ୍ ନେଇ କରିଛି ସବୁକୁ, ବୁଝିଲେ। ଆଉ ବ୍ୟାଙ୍କ ବାଲା ବି ପ୍ରତ୍ୟେକ ଦିନ ଆମ ଘରକୁ ଆସୁଛନ୍ତି। ଆଉ ପଇସା ପତ୍ର ଅଭାବରୁ ସାର୍ ମୁଁ ବି ଡକ୍ଟର ଗୋଟେ ଟେଷ୍ଟ ଲେଖିଥିଲେ ମୋତେ, ଯେଉଁଥିରେ କରିବା ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି। ମୁଁ ତ କରିପାରି ନାହିଁ ଆଜି ଯାଏଁ। ଆଉ ତା ଯଦି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା ତାହେଲେ ସାର୍ ମୁଁ କରନ୍ତି। ଆଉ
ଖର୍ଚ୍ଚ ତ ବହୁତ ଗୁଡ଼ାଏ ହେଇଛି। ଆଉ ସେ ତାପରେ ଝିଅ ଏବେ ଟିକେ ଦେହ ଭଲ ଅଛି, ଆଉ ଟେଷ୍ଟ ଫେଷ୍ଟ ଗୁଡ଼ାଏ ଅଛି, କରାଯିବ।
ବାଇରେ ରହୁଥିଲି ଆଗରୁ। ଛୁଆଟା ଯେତେବେଳେ ପଡ଼ିଲା ସାର୍, କ୍ୟାନ୍ସର ବାହାରିଲା, ସେବେଠୁ ମୁଁ ଘରେ ରହିଲି। ଆଉ ଏଇ ଚାଷବାସ କରିକି ସାର୍ ଚଳୁଛି। ଆଉ ଦୁନିଆ ଅଭାବ ଅନାଟନ ଏଇଆ ସାର୍। ଆଉ
ପଇସା ପତ୍ର ତ କିଛି ଯୋଗାଡ଼ ହେଇନାହିଁ, ହେଇପାରୁନି। ଆଉ ତା ବାପା ବି ଘରେ ଅଛନ୍ତି, କିଛି କାମ ଧନ୍ଦା ନାହିଁ, ଏମିତି ଅସୁବିଧା ହେଉଛି।
ଅର୍ଥବଳ ପ୍ଲସ୍ ମନୋବଳ ସାର୍ ଦୁଇଟା ଯାକ ଭାଙ୍ଗି ଦେଇଛି, ଆଉ ମୋ ପାଖରେ କିଛି ନାହିଁ। ସାର୍, ଆପଣଙ୍କ ମାଧ୍ୟମରେ ମୁଁ ଏଇ କଥା କହିବି କି ସରକାର ଯଦି ଚାହିଁବେ ସାହାଯ୍ୟ କରିବା ପାଇଁ, ତାହେଲେ ମୁଁ ଟିକେ ଆଗେଇବି ସାର୍। ଝିଅଟା ଜୀବନଟା ହୁଏତ ମୁଁ ବଞ୍ଚେଇ ଦେଇପାରେ।
ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିପାରନ୍ତା, ତାହେଲେ କିଛି ଟେଷ୍ଟ ଫେଷ୍ଟ କରିପାରନ୍ତେ, ଝିଅଙ୍କର କରିକି ଡକ୍ଟର ଦେଖାଇ ପାରନ୍ତେ।
ଛୋଟିଆ ଛୁଆଟେ ଆମ ପାଖର, ଆମର ନାତୁଣୀ ହିସାବରେ ସିଏ ହେଉଛୁ। ଆଉ ଆମେ ତାକୁ କୋଳେଇ କାଖେଇ ମଣିଷ କରୁଛୁ। ଆମ ପାଖରେ ଯେତେବେଳେ ଇଏ ହେଇଛି, ଆଉ ଯେତେବେଳେ ଆସିଲେ ବି ଆମେ ଛୁଆ ବୋଲି କହିକି ଆମେ ସ୍ନେହ ମମତା ଦେଉଛୁ। ଆଉ ଛୁଆଟା ଯେତେବେଳେ ଆମ ପାଖରୁ ଦୂରେଇ ଯିବ, ଆମକୁ ସେତେବେଳେ ଦୁଃଖ ଲାଗିବ ନା? ଏବେ ବି ସୁଦ୍ଧା ଦେଖିଲା ବେଳକୁ, ଭାବିଲା ବେଳକୁ ଆମକୁ ବହୁତ ଦୁଃଖ ଲାଗୁଛି। ମାନେ ସେ ନିହାତି ଗରିବ ଲୋକ, ଛୁଆଟାକୁ ଭଲ କରିବା ପାଇଁ ନେଇପାରୁନାହାନ୍ତି ହସ୍ପିଟାଲ। ସରକାର ସାହାଯ୍ୟ କିଛି ମିଳିନି, ସେ ଛୁଆଟାକୁ ଟିକେ ଭଲ କରନ୍ତେ। ଆଉ ଛୁଆଟାକୁ ଯେତେବେଳେ ଅଧିକା ବଡ଼ ଧରଣର ରୋଗଟିଏ, ଆଉ ତା ପାଇଁ ତ ଖର୍ଚ୍ଚ କରିବା ପାଇଁ ଅଧିକ ଅର୍ଥ ଦରକାର, କିନ୍ତୁ ସେ ଅର୍ଥ ତାଙ୍କ ପାଖରେ ନାହିଁ ବର୍ତ୍ତମାନ। ପଡ଼ୋଶୀ ସାର୍ ଅନୁରୋଧ କରିବା ଯେ ସାର୍, ଯଦି ସରକାର କିଛି ସାହାଯ୍ୟ ସହାନୁଭୂତି ହୁଅନ୍ତେ, ଛୁଆଟାକୁ ନେଇକି ବଡ଼ ହସ୍ପିଟାଲରେ ଟିକେ ଦେଖେଇକି ଛୁଆଟାକୁ ଟିକେ ଭଲ କରିଆନ୍ତେ। ଆଉ ଏହା ଆମର ସରକାରଙ୍କୁ ଅନୁଦାନ କରୁଛେ। ଆଉ
ଜୀବନ ଏଇ ତ ଆରମ୍ଭ ହୋଇଛି। ଆରମ୍ଭ ମୂଳଠୁ ଏତେ ବଡ଼ ରୋଗ ଗୋଟେ ଚିହ୍ନଟ ହୋଇଛି। ଗୋଟେ ପଟେ ପରିବାରର ଅର୍ଥ ବାଧକ ସାଜୁଥିବା ବେଳେ ଅନ୍ୟପଟେ ଝିଅକୁ ଭଲ କରିବା ପାଇଁ ପରିବାରକୁ ଏବେ ଚିନ୍ତା ଘାରିଛି।
ଶେଷରେ ଜ୍ୟୋତିପ୍ରଭାଙ୍କ ସମ୍ପର୍କରେ ଆପଣ ଏକା ନୁହନ୍ତିକୁ ଚିଠି ଲେଖନ୍ତି ପରିବାର ଲୋକେ। ସବୁ କଥା ଜାଣିବା ପରେ ଜ୍ୟୋତିପ୍ରଭାଙ୍କୁ ସହଯୋଗର ହାତ ବଢ଼ାଇଥିଲୁ ଆମେ। ଭେଟିଥିଲୁ ଉପଜିଲ୍ଲାପାଳଙ୍କୁ। ଜ୍ୟୋତିପ୍ରଭାଙ୍କ ଚିକିତ୍ସା ନିମନ୍ତେ ସମସ୍ତ ପ୍ରକାର ସହାୟତା ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ ମହୋଦୟ।
ନିଶ୍ଚିତ ଭାବେ ଆପଣ ଯାଇକି ମାଧ୍ୟମରେ ମୁଁ ଜାଣିଲି, ମୁଁ ତା'ର ଆଡ୍ରେସ୍ ନେଇକି ମୁଁ ପଠେଇବି ଆମ ଷ୍ଟାଫ୍କୁ। ସେମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ ଫର୍ମ ଅଛି ଏବଂ ପ୍ରଧାନମନ୍ତ୍ରୀ ରିଲିଫ୍ ଫଣ୍ଡରୁ ପାଇବା ପାଇଁ ସେ ଫର୍ମ ଅଛି, ତା ବାପା ମାଆକୁ ଯୋଗାଇ ଦେଲେ ସେ ଫର୍ମଟାକୁ ସେ ତହସିଲଦାର ପାଖରୁ ଇନକମ୍ ସାର୍ଟିଫିକେଟ୍ ନେଇକି ତାକୁ ଜିଲ୍ଲାପାଳ ମାଧ୍ୟମରେ ପଠାଇବେ ଏବଂ ମୁଁ ମଧ୍ୟ ତାକୁ ରେକମେଣ୍ଡ କରିବି। ଆପଣ ଦେଖନ୍ତୁ, ଯେହେତୁ କ୍ୟାନ୍ସର ଭଳିଆ ରୋଗ ପାଇଁ ଇଏ 10,000 କି 20,000 ରେଡ଼କ୍ରସ୍ ସଂସ୍ଥାରୁ ଯେଉଁ ପଇସା ସେଇଟା ସଫିସିଏଣ୍ଟ ହେବ ନାହିଁ। ତେଣୁ ଆପଣ ଦୁଇଟା ଉପାୟ ଅଛି। ଗୋଟିଏ ଉପାୟରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ତା'ର ସ୍ୱତନ୍ତ୍ର ଫର୍ମ ଅଛି, ସେଇଟା ଫିଲ୍ଅପ୍ କରିକି ଦିଅନ୍ତୁ ଏବଂ ଆଉ ଗୋଟିଏ ଉପାୟରେ ହେଉଛି ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ ତାଙ୍କ ରିଲିଫ୍ ଫଣ୍ଡକୁ ସେଇଟା ମଧ୍ୟ ଫର୍ମ ଫିଲ୍ଅପ୍ ଜିଲ୍ଲାପାଳଙ୍କ ମାଧ୍ୟମରେ କରିକି ଦିଅନ୍ତୁ। ନିଶ୍ଚିତ ଭାବେ ଆପଣ ବଡ଼ ଆମାଉଣ୍ଟର ପଇସା ପାଇବେ ଏବଂ ସେ ପିଲାର ଟ୍ରିଟମେଣ୍ଟ ମଧ୍ୟ ହୋଇପାରିବ।
ଆମେ ଆଶା କରିବୁ ଉପଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଜ୍ୟୋତିପ୍ରଭାଙ୍କ ଚିକିତ୍ସା ନିମନ୍ତେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ। ସୁସ୍ଥ ହୋଇ ଜ୍ୟୋତିପ୍ରଭା ସ୍କୁଲ ଯିବେ, ପାଠ ପଢ଼ିବେ। ତେବେ ଆପଣମାନେ ଚାହିଁଲେ ଜ୍ୟୋତିପ୍ରଭାଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। ଲେଖି ରଖନ୍ତୁ ଏହି ଠିକଣା: ଜ୍ୟୋତିପ୍ରଭା ମହାନ୍ତି, ବାପା ଲକ୍ଷ୍ମଣ କୁମାର ମହାନ୍ତି, ଗ୍ରାମ ରାଉଲଖୁଣ୍ଟା, ପୋଷ୍ଟ ଶ୍ୟାମସୁନ୍ଦର, ବ୍ଲକ ଔପଦା, ଜିଲ୍ଲା ବାଲେଶ୍ୱର। ଫୋନ୍ ନମ୍ବର 7008533028। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7008533028।